ଆସୁଛି ଫସଲ। ଭଳିକି ଭଳି ଫସଲ ଚାଷ କରି ସ୍ୱାବଲମ୍ବୀ ଯାଜପୁର ବଡ଼ଚଣା ବନମାଳୀପୁର ଚାଷୀ ହେମନ୍ତ ଭୂୟାଁ। ହେମନ୍ତ ରାଜ୍ୟ ବାହାରେ ରହି କାମ କରୁଥିଲେ। 2 ବର୍ଷ ହେବ ଗାଁକୁ ଫେରି ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ମାଣ୍ଡିଆ, କାନ୍ଦୁଲ, ବାଦାମ, କୋଳି ଆଦି ଚାଷ ହେଉଛି। ଚାଷରୁ ବର୍ଷକୁ ଭଲ ରୋଜଗାର ବି ହେଉଛି।
ବାଦାମ 3 ଏକରରୁ 4 ଏକର ବିଲ ବାଦାମ କରାହେଇଛି। ହରଡ଼ 15 ଗୁଣ୍ଠ ଭିତରେ ହେଇଛି। 2 ଏକର ବିଲରେ ମାଣ୍ଡିଆ କରିଥିଲି। ମାଣ୍ଡିଆ 20ରୁ 22 କୁଇଣ୍ଟାଲ ମାଣ୍ଡିଆ ହେଇଥିଲା। ବାହାରେ ଯାଇକି ଆମେ ଯେତିକି ପରିଶ୍ରମ କରିକି ଅର୍ଥ ଉପାର୍ଜନ କରୁଛନ୍ତି, ମୁଁ ଲକ୍ଷ୍ୟ କରି ଦେଖିଲି, ଯଦି ନିଜ ଗାଁରେ ନିଜ ବିଲରେ ଆମେ ଚାଷ ପ୍ରତି ଧ୍ୟାନ ଦେଇକି ସେତିକି ପରିଶ୍ରମ କରିବା, ତାଠାରୁ ଡବଲ ଇନକମ୍ କରିପାରିବା।
ମାଣ୍ଡିଆ ଲଗେଇଥିଲେ, ବହୁତ ବଢ଼ିଆ ମାଣ୍ଡିଆ ହେଇଥିଲା। ପ୍ରାୟ 17-20 କୁଇଣ୍ଟାଲ ଭଳିଆ ମାଣ୍ଡିଆ ହେଇଥିଲା। ଆଉ ଏବଂ 2-3 ସେବା କରି ସେ କାଟିଛନ୍ତି, ଆହୁରି ବି ଅଛି କାଟିବାକୁ। ବଢ଼ିଆ ମାଣ୍ଡିଆ ହେଇଥିଲା। ହରଡ଼ କିଛି ଲଗେଇଛନ୍ତି, ଭଲ ବଡ଼ ଦାନା ବାହାରୁ ଆଣିକି ଲଗେଇଛନ୍ତି। ଆଉ ଚିନାବାଦାମ ବି କିଛି ଲଗେଇଛନ୍ତି। ଆଉ ହରଡ଼ ମାଣ୍ଡିଆ ବି ଏତେ ପରିମାଣରେ ହେଇଛି, ଲୋକ ଅଲଗା ଚାଷୀ ବି ଦେଖିକି ବହୁତ ଆକୃଷ୍ଟ ହେଇଛନ୍ତି। ସେମାନେ ଲଗେଇବାକୁ ଆଗକୁ ବହୁତ ଇଚ୍ଛା ପ୍ରକୃତ କରୁଛନ୍ତି।
ରାଜ୍ୟ ବାହାରେ କାମ କରି ରୋଜଗାର କରିବା ଏକମାତ୍ର ବିକଳ୍ପ ନୁହେଁ। ନିଜ ଜମିରେ ଚାଷ କରି ଲୋକେ ସ୍ୱାବଲମ୍ବୀ ହୋଇପାରିବେ, ଏହାର ଉଦାହରଣ ପାଲଟିଛନ୍ତି ହେମନ୍ତ। ଆଗାମୀ ଦିନରେ ଚାଷ କାର୍ଯ୍ୟକୁ ବଢ଼ାଇ ଅଧିକ ଫସଲ ଏବଂ ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ହେମନ୍ତଙ୍କ ଚାଷ କାର୍ଯ୍ୟରୁ ମଧ୍ୟ ଆଖପାଖ ଲୋକେ ଅନୁପ୍ରେରିତ ହୋଇଛନ୍ତି।
ସେ ଆମର ସାନ ଭାଇଟି ଥିଲା, ଅଲଗା ଷ୍ଟେଟ୍ରେ ଥିଲା। ବର୍ତ୍ତମାନ ଆସି ଆମ ଗାଁରେ ମାନେ ଚାଷ କାର୍ଯ୍ୟ ଏଇ ବର୍ଷ 2 ବର୍ଷ ହେଲା ଆରମ୍ଭ କରିଛି। ଦେଖୁଛୁ ଆମେ ପ୍ରାୟ ଦୀର୍ଘ 60-70 ବର୍ଷ ହେଲା ଆମର ଏପଟେ ମାଣ୍ଡିଆ ଚାଷ ନାହିଁ। ବର୍ତ୍ତମାନ ଏଇ ଗତ ବର୍ଷ ଆରମ୍ଭ କରୁଛି ଆମର ଜଣେ ସାନ ଭାଇ ହେବ ହେମନ୍ତ ଭୂୟାଁ। ଆଉ ମାନେ ଚାଷ ମଧ୍ୟ ବହୁତ ଉନ୍ନତ ହେଇଛି ଆଉ ଅମଳ ମଧ୍ୟ ଠିକ୍ ହେଇଛି।
ଏ ଅଞ୍ଚଳ ବିଲୁପ୍ତ ପ୍ରାୟ ଯେ ମାଣ୍ଡିଆ ଚାଷ। ଆଗରୁ, ବହୁ ଆଗରୁ ଏଠାରେ ମାଣ୍ଡିଆ ଚାଷ ହେଉଥିଲା, ହରଡ଼ ଚାଷ ହେଉଥିଲା। ସେ ତେଣୁ ସେ ତାଠୁ ଶୁଣିଲି ଏବଂ ଆସିକି ଏଠି ଦେଖିଲି ପ୍ରକୃତ ସେ ମାଣ୍ଡିଆ ଏମିତି କରିଛି। ମୁଁ ତତ୍କାଳୀନ ସାଙ୍ଗେ ସାଙ୍ଗେ ତାକୁ ଯାଇକି ତା ପରଦିନ ତାକୁ 50,000 ଟଙ୍କା ଋଣ ଦେଇଥିଲି।
ରାଜ୍ୟ ବାହାରୁ ଫେରି ନିଜ ଜମିରେ ଚାଷ କରି ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନମାଳୀପୁର ଗ୍ରାମର ହେମନ୍ତ ଭୂୟାଁ। ଏକର ଏକର ଚାଷ ଜମିରେ ପ୍ରଥମ ଥର କରି ସ୍ଥାନୀୟ ଅଞ୍ଚଳରେ ମାଣ୍ଡିଆ ଚାଷଠୁ ଆରମ୍ଭ କରି ହରଡ଼ ଏବଂ ଚିନାବାଦାମ ଚାଷ କରି ବେଶ୍ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କ ପାଇଁ ବେଶ୍ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନମାଳୀପୁର ଗ୍ରାମର ହେମନ୍ତ ଦାସ, ନନ୍ଦିଘୋଷ ଟିଭି।